ମହାପ୍ରସାଦ ଆସିଲା, ଓହୋ, ଯେଉଁ ବାସ୍ନା କୁହନ୍ତିନି। ଜଷ୍ଟ ଯେମିତି ପଶିଛୁ, ସେତେବେଳେ ଠାକୁରଙ୍କର ପହଡ଼ ପଡ଼ିଗଲା। ପେଲାଟା ଆସିବ ରାଇଟ୍ ସାଇଡ଼ରୁ, ଆମେ ଲେଫ୍ଟ ସାଇଡ଼୍ ଠିଆ ହେଇଛୁ। ମାନେ ବହୁତ କଷ୍ଟରେ ଠାକୁରଙ୍କୁ ଦର୍ଶନ ମିଳିଲା। ବହୁତ ଇଚ୍ଛା ଥିଲା ମାଲପୁଆ, ରାବିଡ଼ି ଆଉ କ'ଣ ପେଡ଼ା ଆଉ ଯେଉଁ ଗୋଟେ ଲଡ଼ୁ ଆଉ ଛେନେ ପୋଡ଼ପିଠା, ଏ ପାଞ୍ଚଟା ଜିନିଷ ଖାଇବାର ଇଚ୍ଛା ଥିଲା, କିନ୍ତୁ
Hello guys, this is Mr. Vlogger and welcome to my YouTube channel with another vlog. ତ ଆଜି ଯାଉଛୁ ଆମେ ପୁରୀ। ତ ପୁରୀ ମୁଁ ମୋଟୋ ବ୍ଲଗ୍ କରିବିନି, କିନ୍ତୁ ଏ ଡେ ୱିଥ୍ ପୁରୀ। ତ ଅଇଖା ପାଖାପାଖି ବାଜିଲାଣି 8ଟା ବାଜିବାକୁ, ଦେଖିପାରୁଥିବେ ଯଦି 8ଟା ବାଜିବାକୁ 15 ମିନିଟ୍ ଆଉ ଅଛି। ଅଇଖା ଘରୁ ବାହାରିବା। ମୁଁ ମାନେ ନିଦରୁ ହଠାତ୍ ଉଠିଛି, ମମି କାନ ପାଖରେ ଆସି କହୁଛି, ଦାଦା ଡାକୁଛନ୍ତି, ଯା ପୁରୀ ଯା। ମୋତେ ଆଉ କାଲି ରାତିରେ ଏତେ ଜୋରେ ଛିଙ୍କ, ମୁଁ ପାଖାପାଖି 30ଟା କି 40ଟା ଛିଙ୍କିଛି। ରାତି 2ଟା 3ଟାରେ ଶୋଇଛି। ତ ଏତେ ଜୋରେ ଥଣ୍ଡା, ମାନେ ଏବେ ଟିକେ ଭଲ ଲାଗୁଛି, କାରଣ ମେଡ଼ିସିନ କାଲି ରାତିରେ ହିଁ ଖାଇ ଦେଇଥିଲି। ତ ଅଇଖା ଯିବା, ବାହାରିବା। ଆଜି ପୁରୀ ଅଛି, ଡୋରି ଲାଗିଛି, ଯିବା ବୁଲିକି ଆସିବା।
ଚାଲ, ଆସିଲା ଉଠିବା, ପଳେଇଲେଣି, ଆଉ କ'ଣ କରିବା? ତ ଏଇଠୁ ରହିଲା ପୁରୀ ପାଖାପାଖି ଆଉ 40 କିଲୋମିଟର, ଯିବା। ସାତଗଡ଼ 70 ନା? ଏ ଭାଇ ରେ ଭାଇ, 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 କ'ଣ
ଦେଖିକି ଟିକେ ଆସ।
କେତେ ବସ୍ ଅଛି ଦେଖ। ସ୍ୱାଗତମ ପୁରୀ, 6 କିଲୋମିଟର। ସିଧା 7 80 କିଲୋମିଟର, 50 କିଲୋମିଟର, ସାଢ଼େ ସାତପଡ଼ା ଆଉ। ପୁରୀ ଧାମ welcome. ବାଟ ମଙ୍ଗଳା ଚା ଦୋକାନ ଏଠି ତ ବାଟ ମଙ୍ଗଳା ଆଉ ବାଟ ମଙ୍ଗଳା ଦର୍ଶନ କରିକି ଯିବା।
ତାରା, ଲଳିତ ତ୍ରିପୁରା, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା।
ମୋବାଇଲଟା ଦେଇଦିଅ।
ବାଟ ମଙ୍ଗଳା ଦର୍ଶନ ହେଇଗଲା। ଆଉ ମୋ ମାସ୍କ ଓଦା ଥିଲା, ମୁଁ ଆକୁ ଶୁଖେଇଛି। ଅଠର ନଳା। ଅଠର ନଳା। ସମୁଦ୍ର କୂଳ। ବଡ଼ଦାଣ୍ଡ ହେଇଗଲା। ଗାଡ଼ି ଦେଖୁଛ, ମୋବାଇଲ ଗାଡ଼ି ନା କଣ? ସକଚର ତ ଟେକା ହେଇଛି ଆଉ। ମନ୍ଦିର ଦେଖାଗଲା। ପ୍ରଭୁ। ତ ଅଇକା ଅଛି ଜଷ୍ଟ ପହଞ୍ଚିଲୁ। ଆଉ ପହଞ୍ଚିଲୁ ତ ତାପରେ ଆଜିର ମାନେ ଆଜି ଏତେ ମାନେ ଖୁସି ଲାଗିଲା। ଫାଷ୍ଟ ଖୁସି ତ ଠାକୁରଙ୍କୁ ମୁଁ ବହୁତ ବର୍ଷ ପରେ ଦେଖିଲି। କିନ୍ତୁ ମୁଁ ଯାଇଛି, ପୁରୀ ଯାଇଛି, ମାନେ 2 ବର୍ଷ ଭିତରେ ତିନିଥର, ଆଜିକି ମିଶେଇ ତିନିଥର ପୁରୀ ଗଲି, କିନ୍ତୁ ଠାକୁରଙ୍କୁ ଆଜି ହିଁ ଦର୍ଶନ କଲି। ଆଉ ଫାଷ୍ଟ ଯେତେବେଳେ ଆମେ ଭିଡ଼ରେ, ମାନେ ବହୁତ ଭିଡ଼ ହେଇଥିଲା, ପଶିଲୁ। ମାନେ ସେଠି ଏବେ ତ ରୁଲ୍ ଅଛି ନା, କିଛି ଲୋକଙ୍କୁ ଛାଡ଼ିବେ, କିଛି ଅଟକେଇ ଦେବେ। ତ ଫାଷ୍ଟ ସିଏ କିଛି ଲୋକଙ୍କୁ ଛାଡ଼ିଦେଲେ, ଆମେ ଠିଆ ହେଇଥିଲୁ। ଆମେ ଜଷ୍ଟ ଯେମିତି ପଶିଛୁ, ସେତେବେଳେ ଠାକୁରଙ୍କର ପହଡ଼ ପଡ଼ିଗଲା। ମାନେ କାର୍ତ୍ତିକ ମାସରେ ଏବେ ବାଳ ଭୋଗ ଲାଗେ, ତ ବାଳ ଭୋଗ ପାଇଁକି ବନ୍ଦ ହେଇଗଲା। ଆମେ ଜଷ୍ଟ ପହଞ୍ଚିଛୁ, ମାନେ ଏଣ୍ଟ୍ରି କରିଛୁ, ମନ୍ଦିର ଭିତରେ ପ୍ରବେଶ କରିଛୁ, ଖାଲି ମୁଁ ବଳଭଦ୍ରଙ୍କୁ ଫାଷ୍ଟ ଦେଖିଲି, ତାପରେ ବନ୍ଦ କରିଦେଲେ। ଆଉ ତାପରେ ମୁଁ କହିଲି ଗଲା ଆଉ, ଆଜି ପୁଣି ଥରେ କେତେ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ନନାମାନଙ୍କୁ ପଚାରିଲୁ ସେଠି, ସେ କହିଲେ ଅଧଘଣ୍ଟା 45 ମିନିଟ୍ ଭିତରେ ଖୋଲିଯିବ ପହଡ଼। ତ ଆମେ ସେଠି ଅପେକ୍ଷା କଲୁ। ଆଉ ଅପେକ୍ଷା କଲା ଭିତରେ ସେଠି ନନା ଜଣେ ଆଣି ବୋଧେ ସେଇଟା କାନିକା ଭୋଗ ଦେଉଥିଲେ। ସେଇଟା ଯେମିତି ପାଇ ଦେଇଛି, ମାନେ ମନ ଶାନ୍ତି। ତାପରେ ସେଠି ଯେଉଁ ନନା ସବୁ ଥିଲେ, ଭୋଗ ଆଉ ତୁଳସୀ ପତ୍ର ତାକୁ ପାଇଦେଲୁ। ଆଉ ଯେତେବେଳେ ପହଡ଼ ଖୋଲିଲା, ଆମେ ମାନେ ଯେଉଁ ବାଟେ ବାହାରନ୍ତି, ଆମେ ସେଇ ପଟକୁ ଠିଆ ହେଇଥିଲୁ। ମାନେ ପେଲାଟା ଆସିବ ରାଇଟ୍ ସାଇଡ଼ରୁ, ଆମେ ଲେଫ୍ଟ ସାଇଡ଼୍ ଠିଆ ହେଇଛୁ। ମାନେ ବହୁତ କଷ୍ଟରେ ଠାକୁରଙ୍କୁ ଦର୍ଶନ ମିଳିଲା। ତାପରେ ଆମେ ବସିଲୁ। ତାପରେ ଆଉ ଯେଉଁ ମାନେ ଅଭଡ଼ା ଯେଉଁ ଭୋଗ ଲାଗେ, ସିଏ ଯେଉଁ ମାନେ ନନାମାନେ ସବୁ ସେବାୟତ ମାନେ ନେଇକି ଯାଆନ୍ତି ମନ୍ଦିର ଭିତରକୁ, ସେଇଟା ମୁଁ ପ୍ରାୟ ମାନେ ବହୁତ ବର୍ଷ ତଳେ ଦେଖିଥିଲି, ଯେତେବେଳେ ଯାଇଥିଲି ବାବାଙ୍କ ସହିତ। ମାନେ ବାବାଙ୍କର କ'ଣ ଏମିତି ଗୋଟେ ପିକନିକ୍ ପ୍ରୋଗ୍ରାମ୍ ଥିଲା, ସେତେବେଳେ ଦେଖିଥିଲି। ତ ଏବେ ଯାଇକି ଦେଖିଲି, ମାନେ ଏଇ ବର୍ଷ ଦେଖିଲି। ତାପରେ ଆମେ ସେଇଠି ହିଁ ବସିଥିଲୁ। ସେମାନେ ଯେଉଁ ମୋ ପ୍ରବେଶ ଏ ଯେଉଁ ମନ୍ଦିର ଭିତରକୁ ନେଉଥିଲେ, ଆମେ ସେଇଠି ବସିଥିଲୁ।
ତାପରେ ଯେମିତି ଲୋକ ପୁରା ଲାଗିଗଲେ, ବହୁତ ଲୋକ ଲାଇନ୍ ଲାଗିକି ସେ ଯାଏଁ ହେଇଗଲେ, ଆମେ ପଳେଇଲୁ ଆନନ୍ଦ ବଜାର ଭିତରକୁ। ତାପରେ ଆନନ୍ଦ ବଜାରରେ ସବୁ ମାନେ ସବୁ କେତେ କ'ଣ ପ୍ରାଇସ୍ ଅଛି ସବୁ ବୁଝିଲୁ। ତ ଗଲୁ ତ ସତ, ମୋର ବହୁତ ଇଚ୍ଛା ଥିଲା ମାଲପୁଆ, ରାବିଡ଼ି ଆଉ କ'ଣ ପେଡ଼ା ଆଉ ଯେଉଁ ଗୋଟେ ଲଡ଼ୁ ଏ ଆଉ ଛେନା ପୋଡ଼ପିଠା, ଏ ପାଞ୍ଚଟା ଜିନିଷ ଖାଇବାର ଇଚ୍ଛା ଥିଲା, କିନ୍ତୁ ଖାଇ ହେଲାନି। ଆଉ ଯେବେ ବି ଯିବି ପକ୍କା ଖାଇବି। ତ ବହୁତ ସମୟ ଆମେ ପହଞ୍ଚିଲୁ ଆନନ୍ଦ ବଜାର ଭିତରେ ଗୋଟେ ପାଖାପାଖି। ତାପରେ 2:15 ପାଖାପାଖି ମହାପ୍ରସାଦ ପଳେଇ ଆସିଲା। ଆମେ ଖାଇଦେଲୁ, ମାନେ ଏତେ ଶାନ୍ତି ଲାଗିଲା। ମୋତେ ବହୁତ ଜୋର ଥଣ୍ଡା ହେଇଥିଲା, ମୋତେ ଆଉ କିଛି ବାସ୍ନା ହେଉନଥିଲା। ମୁଁ ଯେମିତି ମାନେ ମହାପ୍ରସାଦ ଆସିଲା, ଓହୋ, ଯେଉଁ ବାସ୍ନା କୁହନ୍ତିନି, ମାନେ କିଛି ଅଲଗା ପ୍ରକାର ବାସ୍ନା ହେଲା। ଆଉ ମାନେ ମୁଁ ବହୁତ ଖାଇଛି, ବହୁତ ଖାଉଛି, ତଥାପି ଆହୁରି ଖାଇବାର ଇଚ୍ଛା ଥିଲା, ତ ଖାଇଦେଲୁ। ତାପରେ ଆମର ପ୍ଲାନ୍ ଥିଲା ପୁରୀ ବିଚ୍, ସି ବିଚ୍ ବୁଲିବାର, କିନ୍ତୁ ଲାଷ୍ଟକୁ ଯାଇ ହେଲାନି। ତାପରେ ତା ପୂର୍ବରୁ ପ୍ଲାନ୍ ଥିଲା ଆମେ ମାନେ ପୁରା ସାତ ରାଉଣ୍ଡ କାଟିବାର, ମାନେ ବେଢ଼ା ଚାରିପଟେ ସାତ ରାଉଣ୍ଡ କାଟିବାର। ତ ସାତ ରାଉଣ୍ଡ ପରିକ୍ରମା କଲୁ। ପରିକ୍ରମା କରିକି ଆନନ୍ଦ ବଜାର ଭିତରକୁ ଗଲୁ। ତାପରେ ମୁଁ ମାନେ ଆମ ଘର ଲୋକଙ୍କ ପାଇଁକି ନେଇକି ଆସିଲି ଅଭଡ଼ା, ଡାଲି, ବେସର, ମହୁର, ଏତିକି ନେଇକି ଆସିଲି। ଆସିଲା ବେଳେ ପୁରା ହାଲତ ଖରାପ, ଆଉ କ'ଣ କହିବି। ତ ଆଜି କିନ୍ତୁ ମାନେ ବହୁତ ମାନେ ଆଜି ଡୋରି ଲାଗିଥିଲା, ଆଉ କ'ଣ କରିବା, ଯାହା ବି ହେଲେ ଠାକୁର ନେଇକି ଗଲେ। ଆଉ ତ ଆଜି ଏଇଆ କିଛି ଥିଲା। ଆଉ ବେଶୀ କିଛି ପୁରୀ ବୁଲିନୁ, ତ ସେଥିପାଇଁ କି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ବାସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏମିତି କିଛି ଅସମ୍ ବ୍ଲଗ୍ ଦେଖିବାକୁ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ। Take care, bye bye.